ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି Government of India, Ministry of Defence ତରଫରୁ, ଅର୍ଥାତ୍ ଆପଣମାନଙ୍କର ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ ତରଫରୁ ଆସିଛି, ଯାହାକି ଅନେକ ସଂଖ୍ୟକ ପଦବୀ ଭ୍ୟାକେଣ୍ଟ ରହିଛି। ତ କ'ଣ ରହିଛି ପଦବୀର ନାମ, ଏହା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତା ପୂର୍ବରୁ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରିର ଯେଉଁ ଭ୍ୟାକେନ୍ସି ରହିଛି, ଆପଣମାନଙ୍କର ଦୁଇ ପ୍ରକାର କାଟାଗୋରୀରେ ବାହାରିଛି, ଯେଉଁଟାକି ଆପଣମାନଙ୍କର ଗୋଟେ ଟେକ୍ନିକାଲ ଆଉ ଗୋଟେ ନନ୍ ଟେକ୍ନିକାଲ। ଟେକ୍ନିକାଲ ପିଲାମାନଙ୍କ ପାଇଁ ITI educational qualification ରହିଥିବା ଦରକାର ଏବଂ ଯେଉଁମାନେ ନନ୍ ଟେକ୍ନିକାଲ ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ 10th କେବଳ ଦରକାର। ଦଶମ ଶ୍ରେଣୀ ପାସ୍ କରିଥିଲେ ସେମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ପଦବୀ ଦେଖିପାରୁଥିବେ, ଲେଖାଯାଇଛି 4805ଟି। ତା ଭିତରେ ଆପଣମାନଙ୍କର 1595ଟି ଆପଣମାନଙ୍କର ନନ୍ ଟେକ୍ନିକାଲ ITI means ଦଶମ ଶ୍ରେଣୀ ପିଲା ଆପ୍ଲାଏ କରିପାରିବେ ଏବଂ 3210ଟି ITI category ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁ ଆପ୍ଲାଏଟା ଆପଣମାନଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ପିଲା ପକାଇ ପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଏବେ ଟିକେ ପୂର୍ବରୁ କହିକି ଗଲି। ଦେଖନ୍ତୁ, ନନ୍ ଟେକ୍ନିକାଲ ପିଲାମାନେ ଯେଉଁମାନେ ରହିଲେ, ସେମାନେ ମାଧ୍ୟମିକ ମିନ୍ସ ଆପଣମାନଙ୍କର କ୍ଲାସ୍ ଏକ୍ସ ଷ୍ଟୁଡେଣ୍ଟ, ମାନେ କ୍ଲାସ୍ ଏକ୍ସ ଆପଣମାନଙ୍କର ପାସ୍ ହେଇଥିବା ଦରକାର। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ 50% ମାର୍କ ରଖିଥିବା ଦରକାର ଏବଂ ଏଗ୍ରିଗେଟ୍ ଉପରେ ତା ସହିତ ଆପଣମାନଙ୍କର 40% ମ୍ୟାଥମେଟିକ୍ସରେ ରହିବା ଦରକାର ଏବଂ ସାଇନ୍ସରେ ମଧ୍ୟ ରହିବା ଦରକାର। ତାପରେ ଦେଖନ୍ତୁ, ITI category ପିଲାମାନଙ୍କ ପାଇଁ ଲେଖାଯାଇଛି, ITI category ଯେଉଁ ପିଲାମାନେ ପାସ୍ କରିବେ, ତ ସେମାନଙ୍କର ଆପଣଙ୍କର 50% ଏଗ୍ରିଗେଟ୍ ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫାଇଂ ଏଜ୍। କ୍ୱାଲିଫାଇଂ ଏଜ୍ ଆପଣମାନଙ୍କର 15ରୁ 24 ହେଇଥିବା ଦରକାର, ଯେଉଁଟାକି ଆପଣମାନେ ଅନଲାଇନ୍ ଆବେଦନ ଏହାକୁ କରିପାରିବେ। ଏବଂ ଅନଲାଇନ୍ ଆବେଦନ କରିବା ପାଇଁ ଦେଖନ୍ତୁ, ଏ ନୋଟିସ୍ ଆପଣମାନଙ୍କର www.ofb.gov.in ତରଫରୁ ଆସିଛି, ଯାହାକି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଏବେ ବି ଆସିନାହିଁ। ଇଏ ଥିଲା ଆପଣଙ୍କର ଅପକମିଂ ନୋଟିଫିକେସନ୍, ଯାହାକି ଆପଣମାନଙ୍କୁ ଦିନେ ଦୁଇ ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ଏଇ ୱେବସାଇଟ୍ରେ ଆପଣମାନଙ୍କୁ ପବ୍ଲିଶ ହେଇଯିବ। ତ ଆପଣମାନଙ୍କୁ ମୁଁ ଏ ପିଡିଏଫ୍ର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତା ସହିତ ଆପଣମାନଙ୍କର ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଦିନେ ଦୁଇ ଦିନ ଛାଡ଼ିକି ଦେଖନ୍ତୁ, ଯାହାକି ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ହିଁ ଭିଜିଟ୍ କରିବେ, ଯାହାଫଳରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ, ତ ମୁଁ ଆପଣମାନଙ୍କୁ ପ୍ରଦାନ କଲି। ତ ନିଶ୍ଚିତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ତା ସହିତ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଜବ୍ ଅପଡ଼େଟ୍ ରେଗୁଲାରଲି ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।